ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆପଣଙ୍କ ଭାଇ ବି ଭଲରେ ଅଛି। ଆଜି ଆମେ ଗୋଟେ ଏମିତି ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆଜିକା ଡେଟ୍ରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇକି ଅଛି। ପ୍ରୋବ୍ଲେମ୍ ମାନେ ବ୍ୟାଙ୍କିଂ ସେକ୍ଟରରେ, ଯେମିତି ବ୍ୟାଙ୍କରେ ATM pin generation କରିବା। ଆଜିକା ଡେଟ୍ରେ ATM card ସମସ୍ତଙ୍କ ପାଖକୁ ପଳେଇ ଆସୁଛି ଆଉ ପିନ୍ ଆପଣମାନଙ୍କୁ ନିଜେ ଯାଇ ଜେନେରେଟ୍ କରିବାକୁ ପଡ଼ିବ ଏଟିଏମ୍ରେ, ଯେଉଁଟାକି ବହୁତ ବଡ଼ କଷ୍ଟକର କାମ ହୋଇଯାଉଛି ବହୁତ ଭାଇମାନଙ୍କ ପାଇଁ, ବହୁତ ଭଉଣୀମାନଙ୍କ ପାଇଁ। ସେଥିପାଇଁ ଆଜି ଆମେ ଗୋଟେ ଭିଡ଼ିଓ ନେଇକି ଆସିଛି ଯେ କାନାରା ବ୍ୟାଙ୍କରେ ATM pin ଆମେ କେମିତି ଜେନେରେସନ୍ କରିବା। ଆଉ ଇଏ ATM pin ଆମେ ଯିବା, ମୁଁ ଯିବି, ଗୋଟେ ପରେ ଗୋଟେ ପ୍ରୋସେସ୍ ପରେ ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ଯଦି ଆପଣଙ୍କର ପିନ୍ ଜେନେରେସନ୍ରେ ମୁଁ କିଛି ଆପଣମାନଙ୍କୁ ସାହାଯ୍ୟ କରିପାରିଲି, ତାହେଲେ ଆପଣ ଆଗେ ପିନ୍ ଜେନେରେସନ୍ କରିକି ଆସିବେ, ତାପରେ ମୋ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଟିଏମ୍କୁ ପିନ୍ ଜେନେରେସନ୍ କରିବାକୁ ଯିବା ପୂର୍ବରୁ ତିନୋଟି ଜିନିଷ ସାଙ୍ଗରେ ନେବାକୁ କେବେ ବି ଭୁଲିବେନି। ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କର ATM card ଆଉ ଆପଣଙ୍କର ଆକାଉଣ୍ଟ ନମ୍ବର। କୌଣସି ଜାଗାରେ ନୋଟ୍ କରିକି ଆପଣ ଆକାଉଣ୍ଟ ନମ୍ବର ଆପଣ ନେଇପାରିବେ। ତ ଏଇ ତିନିଟି ଜିନିଷ ଆପଣଙ୍କୁ ସେଠି ଦରକାର ପଡ଼ିବ। ତ ଏଇ ତିନିଟି ଜିନିଷ ଆପଣ ରେଡ଼ି କରିନିଅନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଆପଣ ଆପଣଙ୍କ ATM କାର୍ଡ଼ଟିକୁ ଇନସର୍ଟ କରିନିଅନ୍ତୁ। ଆପଣଙ୍କ କାର୍ଡ଼ଟିକୁ ସେ ରିଡ୍ କରିବା ପାଇଁ, ପ୍ରୋସେସ୍ କରିବା ପାଇଁ କିଛି ସମୟ ଲାଗିଯିବ। ତ କିଛି ସମୟ ପରେ ଆପଣଙ୍କ ସ୍କ୍ରିନ୍ରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲିକି ଆସିବ, ଯେଉଁଠିକି ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ କହିବ। କିନ୍ତୁ ଆମେ ଏଇଠି ଗୋଟେ ଜାଗାରେ ଭୁଲ କରୁ କ'ଣ, ଲାଙ୍ଗୁଏଜ୍ ସିଲେକ୍ଟ କରୁ। କିନ୍ତୁ ସେ ଜିନିଷ ନ କରି ତଳେ ଯେଉଁଠି ଲେଖା ଅଛି "green pin and forget pin", ସେଇଟାକୁ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତ ସେଇଟାକୁ ଯେମିତି ଆମେ କ୍ଲିକ୍ କରିନେବା, ତାପରେ ଆମକୁ ଏଠି ପଚାରିବ ଯେ ଗୋଟେ OTP generate କରିବା ପାଇଁ। ତ ଆମର ଯେଉଁଠି ଜେନେରେଟ୍ OTP ଅଛି, ସେଟାକୁ ଆମେ ଯେତେବେଳେ କ୍ଲିକ୍ କରିନେବା, ତାପରେ ଆମକୁ ତ କିଛି ସମୟ ପରେ ଆମକୁ ଆମର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଣ୍ଟର କରିବାକୁ କହିବ। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆପଣ ଲେଖିକି ନେଇଥିଲେ, ସେଟା ଏଣ୍ଟର କରି କରେକ୍ଟ ବଟନଟିକୁ ଦବାଇ ଦିଅନ୍ତୁ। ଯେମିତି ଆପଣ କରେକ୍ଟ ବଟନଟି ଦବାଇ ନେବେ, ତାପରେ ଆପଣଙ୍କ ମୋବାଇଲ ଗୋଟେ 6 ନମ୍ବର ବାଲା OTP ଆସିଥିବ। ସେ 6 ନମ୍ବର ବାଲା OTPଟିକୁ ଏଣ୍ଟର କରିକି ଆପଣଙ୍କୁ ପୁଣି ଏଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଯେଉଁଠି କରେକ୍ଟ ଅଛି, ସେ କରେକ୍ଟ ବଟନଟିକୁ ଆପଣଙ୍କୁ ଦବାଇବାକୁ ପଡ଼ିବ। ସେଟା ଦବାଇଲା ପରେ ସେ କିଛି ସମୟ ପାଇଁ ପ୍ରୋସେସ୍କୁ ପଳେଇବ। ତ ଆପଣଙ୍କୁ କିଛି କରିବାର ନାହିଁ, ବର୍ତ୍ତମାନ ଆପଣଙ୍କୁ ୱେଟ୍ କରିବାର ଅଛି। ସେ ଯେତେ ସମୟ ତାକୁ ପ୍ରୋସେସ୍ ଲାଗିବ ସେ କରିବେ। ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଦେଖନ୍ତୁ, ଆମର ସବୁକିଛି ପ୍ରୋସେସ୍ ହେଲା ପରେ ଆମକୁ ନୂଆ ପିନ୍ ଏଣ୍ଟର କରିବାକୁ ଅଛି। ଆପଣଙ୍କୁ ଚାରିଟା ପିନ୍ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ATM pin ରହିବ। ପୁଣି ରି ଏଣ୍ଟର କରିବାକୁ ପଡ଼ିବ ସେମ୍ ପିନ୍। ଦୁଇଥର ଆପଣ ସେମ୍ ପିନ୍ ଦେବେ। ସେମ୍ ପିନ୍ ଦେଲା ପରେ ଆପଣଙ୍କୁ କୌଣସି ଜିନିଷକୁ କ୍ଲିକ୍ କରିବାକୁ ପଡ଼ିବନି, ସେ ଆପେ ଆପେ ପ୍ରୋସେସ୍ ହେଇଯିବ। ତ ଆମେ ବର୍ତ୍ତମାନ ଦେଖିବା, ସେ ବର୍ତ୍ତମାନ ଆମର ସବୁ ଡିଟେଲକୁ ଭେରିଫାଇ କରିବ। ଯେତିକି ସମୟ ତାକୁ ଲାଗିବ ଭେରିଫାଇ କରିବା ପାଇଁ, ସେତିକି ସମୟ ଆପଣ ୱେଟ୍ କରନ୍ତୁ। ଯଦି ଆପଣଙ୍କର ସବୁ କିଛି ଠିକ୍ ଅଛି, ତାହେଲେ ବହୁତ ଜଲ୍ଦି ଆପଣଙ୍କର ପିନ୍ ଜେନେରେସନ୍ ସକ୍ସେସ୍ ବୋଲିକି ଆପଣଙ୍କୁ ମେସେଜ୍ ଆସିନେବ। ଦେଖନ୍ତୁ, କିଛି ସମୟ ୱେଟ୍ କରିବା। ବର୍ତ୍ତମାନ ଆମର ପିନ୍ ଜେନେରେସନ୍ ସକ୍ସେସ୍ ହେଇଯାଇଛି। "Your PIN is successfully generated." ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣଙ୍କ ପିନ୍ ଜେନେରେଟ୍ ହେଇଯାଇଛି, ତେବେ ଆପଣଙ୍କ ଭଲ ପାଇବା ଦେବାକୁ କେବେ ବି ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।